ନିଆଁରେ ଜଳିଗଲା 10 ଦୋକାନ ଘର। 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ହେଲା ପାଉଁଶ। ପିପିଲି ଦାଣ୍ଡମୁକୁନ୍ଦପୁର ବଜାରରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଶନିବାର ବିଳମ୍ବିତ ରାତିରେ ଗ୍ରସରୀ ଦୋକାନ, ଭେରାଇଟି ଷ୍ଟୋର, ପରିବା ଦୋକାନ, ଦୁଇଟି ଜଳଖିଆ ଦୋକାନ, ପାନ ଦୋକାନ, ଡ୍ରେସ୍ ଦୋକାନ ଓ ମାଛ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦାଣ୍ଡ ମୁକୁନ୍ଦପୁର ବଜାରଠାରୁ ଅଗ୍ନିଶମ ଅଫିସ ମାତ୍ର 1 କିଲୋମିଟର ହୋଇଥିଲେ ମଧ୍ୟ ଦମକଳ ବାହିନୀ ଘଣ୍ଟାଏ ଡେରିରେ ପହଞ୍ଚିଥିବାରୁ ସବୁକିଛି ଜଳି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ନିଆଁରେ ସବୁକିଛି ଜାଳିଦେବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ଅନେକ ଦୋକାନୀ। ଆର୍ଥିକ ସହାୟତା ପାଇଁ ପ୍ରଶାସନ ନିକଟରେ କରୁଛନ୍ତି ନିବେଦନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।